କ'ଣ ଆଉ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ବିଷୟରେ ପ୍ରତିକ୍ରିୟା ଦେବେ।
ସାର୍, ମୋ ନାଁ ହେଉଛି ନରେନ୍ଦ୍ର ଜେନା। ଏଇଟା ଦଶହରା ପଦା, ୱାର୍ଡ ନମ୍ବର 5। ଏଇଟା ରାଇମିଂ ବାର ସ୍କୁଲ ବି ଅଛି। ପିଲାମାନେ ଯାତାୟାତ କରୁଛନ୍ତି, କିନ୍ତୁ ବର୍ଷା ପାଣି ପାଇଁ କାଦୁଅ ପାଣିରେ ପଡ଼ିକି, ସ୍କୁଲ ବ୍ୟାଗ ଭିଜିକିରି, ଜୋତା ଚପଲ ଭିଜିକି ଯାଉଛନ୍ତି। ଇଲେକ୍ସନ ଆସିଲେ ସମସ୍ତଙ୍କୁ କୁହାହେଉଛି, 5 ବର୍ଷ ହେଲାଣି କାମ କିଛି ହେଉନାହିଁ। ଆଉ ଇଓଙ୍କୁ ବି ମଧ୍ୟ ସକାଳେ ଆଜି କୁହାହେଇଛି, ଆଜି ସକାଳେ କୁହାହେଇଛି। ଇଓ କହିଲେ ନା ଏଷ୍ଟିମେଟ୍ ହେଇଛି, କାମ ହବ, କିନ୍ତୁ ଏବେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ କିଛି କାମ ହଉନି। କୋଉ ନେତା ମନ୍ତ୍ରୀ ବି ଆସୁନାହାନ୍ତି। ଇଲେକ୍ସନ ସରିଲା, ଆମର ଯୋଉ ୱାର୍ଡ କାଉନସିଲର ଅଛନ୍ତି, ସେ ମଧ୍ୟ ଆସିଲେ, ହଁ ଆମ ମଝିରେ ନାଳ କରିଦେବୁ, ସାଇଡରେ ନାଳ କରିଦେବୁ। ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ଆଉ ସକାଳେ ଯଦି ଦେଖିବେ, ଯଦି ଯିଏ ବି ଆସନ୍ତୁ ଦେଖିବେ, ପୁରା କାଦ କଚରା ପିଲା ସ୍କୁଲ ଯାଉଛନ୍ତି। ସନ୍ଧ୍ୟା ହେଲେ ଜ୍ୱର, ଝାଡ଼ା ବାନ୍ତି ହେଇକି ପିଲା ପଡୁଛନ୍ତି। ଡେଲି ମଶା ମାଛି, ଅବସ୍ଥା ନାହିଁ ଆମ ସାହିର।
ଲେବର ଲଗେଇଛନ୍ତି?
ହଁ।
କ'ଣ?
ଆଜି ନିଜ ଖର୍ଚ୍ଚ ବାଧ୍ୟ ହେଇ ସାହି ଲୋକ ସମସ୍ତେ ଆଜି ଏକଜୁଟ ହେଇକି ସବୁ ସାହିରେ ଚାନ୍ଦା କରିକି ଲେବରକୁ ଡକେଇକି ନାଳ ଗୁଡା ଟିକେ ସଫା କଲୁ। ନାଳ ବାହାର କରୁଛୁ, ଦେଖେଇବେ ଟିଭିରେ ଆପଣଙ୍କୁ। ଆଉ ପାଣି ଫାଣି ସବୁ ଅଛି, ଆଣ୍ଠିଏ ଲେଖେ ପାଣି ଅଛି। ବାଧ୍ୟ ହେଇକି ପ୍ରେସକୁ ଡକା ହେଲା ଆଜି ସକାଳେ। ଡକା ହେଇକି ଯେ ସାହି ଭାଇ ସବୁ ମିଶିକି ଏ କାମ ପ୍ରୋଗ୍ରାମ ସବୁ କରୁଛୁ। କୋଉ ଇଲେକ୍ସନ ଆସିଲେ ମଧ୍ୟ କୋଉ ନେତା ମନ୍ତ୍ରୀ କେହି କିଛି କହୁନାହାନ୍ତି। ଆଉ ଏ ବର୍ଷ ଆମେ ଡିସାଇଡ ବି କରୁଛୁ ଯେ ଇଲେକ୍ସନରେ କେହି ଭାଗ ନେବୁନି କି ଭୋଟ ମଧ୍ୟ ବର୍ଜନ କରିବୁ।
ଝିଅ, ତମ ନାଁ କ'ଣ?
ସୃଷ୍ଟି।
ଏଇଟା କୋଉ ଜାଗା?
ଦଶହରା ପଦା।
ଦଶହରା। ଆଉ କ'ଣ ହଉଛି, ରାସ୍ତାରେ ପାଣି ଜମା ହେଇଛି, ଏ ବିଷୟରେ କ'ଣ କହିବେ?
ଆମମାନେ ସ୍କୁଲ ଷ୍ଟୁଡେଣ୍ଟସ୍, ଆମମାନେ ସ୍କୁଲ ଯାଇପାରୁନୁ କି ଘରେ ବି ଆସିପାରୁନୁ। ଆମମାନଙ୍କର ସୁଜ୍ ବୁଟ୍ ସବୁ ଓଦା ହେଇଯାଉଛି। ଆମମାନଙ୍କୁ ସୁ ଆଉ ସକ୍ସ ଖୋଲିକି ଆସିବା ପାଇଁ ପଡ଼ୁଛି। ଅନ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତାଙ୍କମାନେ ବି ବହୁତ ଥର ପଡ଼ି ବି ଯାଇଛନ୍ତି। ଆମମାନଙ୍କର ବ୍ୟାଗ୍ ବି ଓଦା ହେଇଯାଉଛି।
ହେଲେ ଏଇଠି ଆପଣ ବାପା ମାଆଙ୍କୁ ଜଣେଇଥିଲେ?
ହଁ।
କ'ଣ କହୁଛନ୍ତି? ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ ଆଉ ଏଇଟା କୋଉ ଜାଗା ଆଉ କ'ଣ ଅସୁବିଧା ଆପଣ ଭୋଗ କରୁଛନ୍ତି?
ମୋ ନାଁ ମୀନାକ୍ଷୀ ଆଉ ଏଇଟା ହେଉଛି ଦଶହରା ପଦା, ଉମରକୋଟର ଦଶହରା ପଦା। ତ ଏଠି ରାସ୍ତା ପାଇଁ ଆମେ ବହୁତ ହଇରାଣ ହେଉଛୁ। ଇଲେକ୍ସନ୍ ସରିକି 4 ବର୍ଷ ହେଲାଣି। ଆମେ ବହୁତ ଥର ଇଓଙ୍କୁ କମ୍ପ୍ଲେନ୍ ବି ଦେଇଛୁ, କିନ୍ତୁ ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। ଆଉ ଯାହାଫଳରେ କି ଆମ ପୁଅ ଝିଅ ସବୁ ସ୍କୁଲ ଗଲାବେଳେ ବହୁତ ଅସୁବିଧା ଭୋଗୁଛନ୍ତି। ପାଣି ପୁରା ଜମା ହେଇ ରହୁଛି ରୋଡ଼ ଉପରେ। ତ ଆମେ ଚାହୁଁଛୁ କି ସେମାନେ କିଛି କରନ୍ତୁ ଏ ରାସ୍ତାର ଉନ୍ନତି ପାଇଁ। ଆଉ ସେମାନେ ତ 4 ବର୍ଷ ହେଲାଣି କିଛି ଷ୍ଟେପ୍ ନେଇନାହାନ୍ତି ବୋଲି ଆଜି ଆମେ ନିଜେ ଲୋକ ଲଗେଇ କାମ କରିଛୁ ତ।
ଏ ନେଇ ଆପଣ ବିଭାଗୀୟ ଅଧିକାରୀ କି କୌଣସି କର୍ତ୍ତୃପକ୍ଷକୁ ଜଣାଇଥିଲେ?
ହଁ ଆଜ୍ଞା, ଜଣେଇଥିଲୁ, କିନ୍ତୁ ସେମାନେ ଏବେ ଯାଏଁ କିଛି କରିନାହାନ୍ତି। ତ ଆମେ ଏବେ ପୁରା ବର୍ଷା ଦିନ ସାରା ପୁରା ହଇରାଣ ହେଉଛୁ। ତ ଆମେ ନିଜେ ସେଥିପାଇଁ ଲୋକ ଲଗେଇକି ନିଜେ କାର୍ଯ୍ୟ ଆଜି ଆରମ୍ଭ କରିଛୁ ଆଉ
ଯଦି ଏହାର ପଦକ୍ଷେପର କୌଣସି ସୁଫଳ ନ ମିଳେ, ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
କିଛି ନାହିଁ, ଆମେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବୁ। ଆଉ ଆମେ ସମସ୍ତେ ମିଶିକି କିଛି ତ ଗୋଟେ ଷ୍ଟେପ୍ ନେବୁ ଇଓ ଏଗେନଷ୍ଟରେ, କାହିଁକିନା ଆମେ ବହୁତ ସାରା ବହୁତ ଜଣ ଯାଇକି ବହୁତ ଥର କମ୍ପ୍ଲେନ୍ ବି ଦେଇଛନ୍ତି, କିଛି ଉନ୍ନତି ହେଇନି ଏବେ ଯାଏଁ।